ପୋଲିସକୁ ବଡ଼ ସଫଳତା। ତିର୍ତ୍ତୋଲ ଥାନା ଅଧୀନ ରାହାମା ଅଞ୍ଚଳରେ ଦୀର୍ଘଦିନ ଧରି ନିଶା କାରବାର ଜୋରରେ ଚାଲିଥିଲା ବେଳେ ତିର୍ତ୍ତୋଲ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି ଏବଂ ଅଙ୍କୁଶ ଲଗାଯାଇଥିବା ଦେଖିବାକୁ ମିଳିଛି। ରାହାମା ବଜାର ଶେଷରେ ଥିବା ସରକାରୀ ଭାଙ୍ଗ ଦୋକାନ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ତିର୍ତ୍ତୋଲ ଏସ୍ଡିପିଓ ଅଜୟ କୁମାର ଦାସ, ତିର୍ତ୍ତୋଲ ଥାନା ଆଇଆଇସି ପ୍ରଦୀପ୍ତ କୁମାର ସେଠୀଙ୍କ ସହ ଏକାଧିକ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଦୁଇ ଜଣଙ୍କୁ ଗିରଫ କରାଯିବା ସହ ତାଙ୍କ ପାଖରୁ 8 କେଜି ଗଞ୍ଜେଇ, ଗଞ୍ଜେଇ ଭର୍ତ୍ତି ସିଗାରେଟ୍ ସହ ନଗଦ 2800 ଟଙ୍କା ଜବତ କରାଯାଇଥିଲା। ଗିରଫ ବ୍ୟକ୍ତି ହେଲେ ସାଇଲୋ ଗ୍ରାମର ଦେବାଶିଷ ରାଉତ ଏବଂ ବାଲିପାଟଣା ଗ୍ରାମର ହୃଷିକେଶ ବେଉରା। ବିଜୟ ପଣ୍ଡା ନାମକ ବ୍ୟକ୍ତି ଦୀର୍ଘଦିନ ଧରି ସରକାରୀ ଭାଙ୍ଗ ଦୋକାନ ଆଳରେ ଗଞ୍ଜେଇ ସହ ବିଭିନ୍ନ ନିଶାଦ୍ରବ୍ୟ ବିକ୍ରୟ କରିଆସୁଛି, ଯିଏକି ବର୍ତ୍ତମାନ ଫେରାର ଥିବା ବେଳେ ତିର୍ତ୍ତୋଲ ପୋଲିସ ପକ୍ଷରୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ତିର୍ତ୍ତୋଲ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ତିର୍ତ୍ତୋଲ ତରଫରୁ, ଥାନା ତିର୍ତ୍ତୋଲ ଥାନା ତରଫରୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଆଗରୁ ବି କହିଛି ମୁଁ ଯେ ଆମର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଅଛି ଏବଂ ପୁରା ଜିଲ୍ଲାଟା ବର୍ତ୍ତମାନ ଆମେ ଚାହୁଁଛୁ କି ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ। ସେଇ ପ୍ରୟାସ ଆମର ଜାରି ରହିଛି। ଆଗରୁ ବି ଆମେ ସକ୍ସେସ୍ ହେଇଛୁ। ଆମ ଆଗରେ ତିର୍ତ୍ତୋଲ ସବ୍ ଡିଭିଜନରେ ଦୁଇଟା ଟାର୍ଗେଟ୍ ରହିଛି। ପ୍ରାୟ ମୁଖ୍ୟତଃ ଦୁଇଟା ଟାର୍ଗେଟ୍ ଉପରେ, ଗୋଟେ ମଦ ରେଡ଼୍ ଚାଲିଛି ବର୍ତ୍ତମାନ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍, ଆଉ ବ୍ରାଉନ୍ ସୁଗାର ଗଞ୍ଜା ଉପରେ ଚାଲିଛି। ତାରି ଉପରେ ଆମର ତିର୍ତ୍ତୋଲ ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ଗୋଟେ ଭଲ ସଫଳତା ପାଇଛନ୍ତି ଗତକାଲି। ସେଥିରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିକି ଯେ ସରକାରୀ ଭାଙ୍ଗ ଦୋକାନ ଗୋଟେ ଚାଲିଛି ରାମା ବଜାରରେ ଏବଂ ସେ ସରକାରୀ ଭାଙ୍ଗ ଦୋକାନରେ ଗଞ୍ଜେଇ ରଖା ହେଇକି ବିକ୍ରି କରାହେଉଛି, ଯେଉଁଟା ବେଆଇନ ଅଛି। ତା ଉପରେ ଆମର ଟିମ୍ କାଲି ରେଡ଼୍ କରିଥିଲେ ଏବଂ ରେଡ଼୍ ସମୟରେ ଆମେ ସେଠି ଦୁଇ ଜଣଙ୍କୁ ପାଇଲୁ। ଗୋଟେ ଅଛି ଦେବାଶିଷ ରାଉତ, ଯିଏକି ମ୍ୟାନେଜର ହିସାବରେ କାମ କରୁଛି ସାଇଲୋ ଗାଁର, ଆଉ ଜଣେ ହୃଷିକେଶ ବେଉରା ଅଛି ଯେ ବାଲିପାଟଣାର, ସେ ସେଠି ପାର୍ଟନର ହିସାବରେ କାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଜୟ ପଣ୍ଡା ନାମକ ବ୍ୟକ୍ତି ଚାରିଆଡ଼େ ସେ ତାଙ୍କର ଭାଙ୍ଗ ଦୋକାନ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ଲାଇସେନ୍ସ। ତ ଭାଙ୍ଗ ଦୋକାନ ଆଳରେ ତାଙ୍କର ସେଇ ଯେଉଁ ସରକାରୀ ଆଇନକୁ ଉଲ୍ଲଂଘନ କରି, ତାଙ୍କର ଗାଇଡ଼ଲାଇନ୍, ଏକ୍ସାଇଜ୍ ଆକ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଭଙ୍ଗ କରି ତା ଭିତରେ ତାଙ୍କର ସେଇ ପ୍ରେମିସେସ୍ ଭିତରେ ଗଞ୍ଜା ବିକ୍ରି କରୁଥିଲେ। ଯାହାଫଳରେ କି କାଲି ଆମେ ଯେତେବେଳେ ରେଡ଼୍ ମାଇଲୁ, ସେ ଫେରାର ଅଛନ୍ତି, ତାଙ୍କୁ ଜଲ୍ଦି ଆମର ଧରାଯିବ। ଗୋଟେ ସ୍ପେଶାଲ ଟିମ୍ କାମ କରୁଛି। ଆଉ ଆମ ରେଡ଼୍ ସମୟରେ ଆମେ 8 କେଜି ଗଞ୍ଜା ଜବତ କରିଛୁ। 2800 ଟଙ୍କା ଯାହା ସେଲ୍ ପ୍ରୋସିଡ଼ ହିସାବରେ ସେ ବିକ୍ରି କରୁଥିଲା, ସେ ପଇସା ବି ଜବତ କରାହେଇଛି। ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ। ସେଥିରେ ତାର ବିଭିନ୍ନ ଉପାୟରେ ସେ ଯେଉଁ ବିକ୍ରି କରୁଥିଲା, ତା ତରିକା ଅଲଗା ଥିଲା। କାହାକୁ ଖୋଲା କିଏ ମାଗିଲେ ଖୋଲା ଦେଉଥିଲା। ଓଜନ ମେସିନ୍ ବି ଅଛି, ସେଠି ଜବତ ହେଇଛି। ସିଗାରେଟ୍ ଅଛି, ସିଗାରେଟ୍ ଖୋଳ, ସିଗାରେଟ୍ ମାଧ୍ୟମରେ ବି ଗଞ୍ଜା ବିକ୍ରି କରୁଥିଲା। ତେଣୁ ଲାଗୁଛି କି ବହୁତ ଦିନ ଧରି ଏ ବେପାର ଚାଲିଥିଲା ଏବଂ ଆମେ ତାକୁ ପର୍ଦ୍ଦାଫାଶ କରିଛୁ। ରେଡ଼୍ ସମୟରେ ସେଇଠି ସେ ଉପସ୍ଥିତ ନଥିଲା। ଯେହେତୁ ଏମାନଙ୍କ ତାର ପାର୍ଟନର ଆଉ ତା ମ୍ୟାନେଜର ଥ୍ରୋରେ ସେ ଚଲାଉଛି, ସେ ସବୁବେଳେ ବାହାରେ ରୁହେ। ଆଉ କାଲି ବି ସେଠି ନଥିଲା। ସେ ଖସି ନାହିଁ, ସେ ବାହାରେ ଥିଲା। ଆମେ ସ୍ପେଶାଲ ଟିମ୍ ତାକୁ ଜଲ୍ଦି ଆରେଷ୍ଟ କରିବୁ। ଏ କେସ୍ରେ ସେ ହେଉଛନ୍ତି ମୁଖ୍ୟ ଆସାମୀ, ଆଉ ଏ ଯେ ପାର୍ଟନର ଅଛନ୍ତି ହୃଷିକେଶ ବେଉରା, ସେ ବି ମୁଖ୍ୟ ଆସାମୀ ଅଛନ୍ତି। ଆପଣମାନେ ଆହୁରି ବି ଜାଣିବେ ଯେ ହୃଷିକେଶ ବେହେରା ଆମ ପାଖରେ ଅଛି, ଆପଣମାନଙ୍କ ପାଖରେ ଆସାମୀ ଅଛି। ତା ନାଁରେ ଆଗରୁ ପାଞ୍ଚଟା କେସ୍ ଅଛି ଏବଂ ଚାରି ଗୋଟି କେସ୍ NDPS କେସ୍ରେ ଆଗରୁ ରେଜିଷ୍ଟର୍ଡ଼ ହେଇଛି। ତ he is a professional NDPS dealer, illegal drug peddler. ଆଉ ଯିଏ ମ୍ୟାନେଜର ହିସାବରେ କାମ କରୁଛି, ତା ନାଁରେ ଆଗରୁ ଦୁଇଟା କେସ୍ ଅଛି। ଗୋଟେ ପୋସ୍କୋ ଆକ୍ଟରେ କେସ୍ ଅଛି, 4DP ଆକ୍ଟରେ କେସ୍ ଅଛି। ତେଣୁ ଆମକୁ ଏଠି ଲାଗୁଛି ଯେ ଏମାନେ ଗୋଟେ ନେକ୍ସସ୍ କରିକି, ମାନେ ଏମାନେ ଗୋଟେ ଭିତରେ ଗୋଟେ କନାଇଭାନ୍ସ ହେଇକି, ଗୋଟେ କନସ୍ପିରାସି ହେଇକି, ଗୋଟେ ବିଜନେସ୍ ପର୍ପସ୍ରେ ଇଲିଗାଲ ବିଜନେସ୍ କରିକି ତାଙ୍କ ପରିବାର ଚଳାଉଛନ୍ତି ଆଉ ସମସ୍ତେ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ତେଣୁ ଆକୁ ନିଶ୍ଚିନ୍ତ ସବୁ ସମ୍ପୂର୍ଣ୍ଣ ରୂପେ ସଫା କରାଯିବ। ଆଗକୁ ଏଭଳିଆ ଆଉ ହେବ ନାହିଁ। ଆଉ ଯେଉଁ ଏରିଆରେ ବି ଚାଲିଛି, ଖୁବ୍ ଶୀଘ୍ର ରେଡ଼୍ କରାଯିବ ଏବଂ ପର୍ଦ୍ଦାଫାଶ କରାଯିବ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।